ସବୁ ଜିନିଷକୁ ଆଜି ଝାରସୁଗୁଡ଼ା ମାଟିକୁ ମୁଁ ବାପସ ନେଇକି ଆସିଛି। ଆଜି ମୋ ବାପା ବହୁତ ଗର୍ବ ଥିଲେ, ତାଙ୍କ ଝିଅ ବିଧାୟକ ହେଇସାରିଲାଣି। ଏବାର ମୁଖ୍ୟମନ୍ତ୍ରୀଙ୍କ ହାତ ଓ ଆଶୀର୍ବାଦ ଅଛି ମୁଣ୍ଡ ଉପରେ। ବାପାଙ୍କର ଅଧୁରା ସ୍ୱପ୍ନ ଝାରସୁଗୁଡ଼ା ନୂତନ ନିର୍ମାଣ, ତାଙ୍କ ଝିଅ ତାକୁ ପୁରା କରିବ। ବିକାଶ ଝାରସୁଗୁଡ଼ା ମାଟିରେ ଅଟକି ପାରିବା, କେହି ଅଟକି ପାରିବେ ନାହିଁ। ଆମ ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷର ପାଦ ପଡ଼ିଛି, ଉପରୁ ନବ ଦାସଙ୍କର ଆଶୀର୍ବାଦ ଅଛି। ଏ ଅଞ୍ଚଳରେ ବିକାଶର ଦୀପାବଳି ସବୁବେଳେ ଜଳିତ ରହିବ। ମୋ ବାପାଙ୍କ ପ୍ରତି ତାଙ୍କର ଲୋକପ୍ରିୟତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଶ୍ରଦ୍ଧା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ପ୍ରେମ, ତାଙ୍କର ଶ୍ରଦ୍ଧା। ଏହା କେବଳ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ, ଝାରସୁଗୁଡ଼ାବାସୀଙ୍କ ବିଶ୍ୱାସ ଏବଂ ଭଲ ପାଇବା। ହୃଦୟରୁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଏବଂ ସହଯୋଗୀ କର୍ମୀ, ତିନି ପର୍ଯ୍ୟବେକ୍ଷକ ସମସ୍ତଙ୍କୁ। ପ୍ରଥମେ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ହୃଦୟରୁ ମୋ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ, ଯେଉଁପରି ଭାବରେ ସେମାନେ ବିଶ୍ୱାସ ପ୍ରକାଶ କରୁଛନ୍ତି ମୋ ଉପରେ। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, କାରଣ ଯେଉଁ ମୋତେ ସେ ବିଶ୍ୱାସ କରିଛନ୍ତି। ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଏବଂ ତିନି ପର୍ଯ୍ୟବେକ୍ଷକ ସମସ୍ତଙ୍କୁ, କର୍ମୀ ସହଯୋଗୀ ଯେଉଁପରି ଭାବରେ ମୋ ପାଇଁ ସେମାନେ ମେହନତ କରୁଛନ୍ତି ଖରାରେ ବି, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ଶେଷରେ କହିବାକୁ ଚାହିଁବି ଯେ ଆଜି ମୋ ବାପାଙ୍କ ନାଁକୁ ମୁଁ ଝାରସୁଗୁଡ଼ା ମାଟିକୁ ବାପସ ନେଇକି ଆସିଛି। ଏ ଅଞ୍ଚଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଦ ପଡ଼ିଛି, ଏ ଅଞ୍ଚଳରେ ମୋ ବାପାଙ୍କ ନାଁ ବାପସ ଆସିଛି। ଏ ଅଞ୍ଚଳର ବିକାଶ ଆଉ କେହି ଅଟକାଇ ପାରିବେ ନାହିଁ। ମୋ ବାପାଙ୍କ ସ୍ୱପ୍ନ ଥିଲା ଝାରସୁଗୁଡ଼ାର ନୂତନ ନିର୍ମାଣ। ମୋ ବାପାଙ୍କ ସ୍ୱପ୍ନ ଥିଲା ଝାରସୁଗୁଡ଼ାକୁ ଗୋଟେ ଅଲଗା ଲେଭେଲରେ ନେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ତାଙ୍କର ମାର୍ଗଦର୍ଶନ ଅଛି, ତାଙ୍କର।